ଏତେ ବଡ଼ ହେଲୁଣି, ଆରେ କିଛି ଗୋଟେ କାମ କରିକି ରୋଜଗାର କରେ ନା, ସେଇଟା ହବନି।
କାମ ଧନ୍ଦା କିଛି ନାହିଁ, ସବୁବେଳେ ଖାଲି ସେ ମୋବାଇଲରେ ଏକା ଲାଗୁଥା, ବୁଝିଲୁ?
ମାମା, ଗୋଟେ ମିନିଟ୍। ବାବା, ଗୋଟେ ମିନିଟ୍। ହ୍ୟାଲୋ, ହଁ ଭାଇ, କୁହନ୍ତୁ। ହଁ, ସତରେ? ଯାହା ହଉ ଭାଇ। ହଁ ଭାଇ, ଧନ୍ୟବାଦ, ଧନ୍ୟବାଦ। ହଁ ଭାଇ। ଏ ମାମା, ବାବା, ମୋର ନା ଜବ୍ ହେଇଯାଇଛି।
ଆରେ ବାহ!
ବାহ, ବଢ଼ିଆ ବଢ଼ିଆ ବଢ଼ିଆ।
ହଁ, ବୁଢ଼ା ବୁଢ଼ା ହେଇଗଲା।
ଆଶୀର୍ବାଦ କରୁଛି।
ଏ ବାବା, ମୋର ଏ ମାସର ଦରମା ପଳେଇ ଆସିଲା।
ହଁ?
ହଁ।
ସତରେ?
ହଁ।
ଆରେ।
ରଖ ବାବା।
ଆରେ, ମତେ କଣ ଦଉଛୁ?
ରଖ ବାବା।
ଆରେ, ଆୟୁଷ୍ମାନ ହବ।
ଆସୁଛି ବାବା। ଏ ମାମା, ନିଅ, ଏ ମାସର ଦରମା ମିଳିଗଲା, ରଖ।
ମତେ କଣ ଦଉଛୁ ରେ?
ଆରେ, ଆର ମାସରେ ଦରମା ମିଳିଥିଲା, ବାବାକୁ ଦେଇଥିଲି। ଏ ମାସରେ ତମେ ରଖ, ନିଅ।
ତୁ ତୋର ଖର୍ଚ୍ଚ ରଖ।
ଆରେ ରଖ ତମେ ମାମା। ଇଏ ବାବା, ଏ ମାମା, ମୁଁ ଯାଉଛି, ମୋର ସେପଟେ ଅଫିସ ଟାଇମ୍ ହେଲାଣି। ହେଲା, ପ୍ରଣାମ।
ଏ ମୟୂର ଜବ୍ ଫବ୍ ସବୁ ହେଲାଣି, ଆଉ କାହିଁ ଡେରି କରିବା? ହଁ, ଯାଇକି ଝିଅ ଦେଖ, ଆଜି ଏକା ଝିଅ ଦେଖି ଆସିବ।
ସେ ଝିଅଟା ଦେଖିବାକୁ ଯିବି ତ?
ହଁ।
ଠିକ ଅଛି। ଇସ୍, କିଛି ନାହିଁ, ଗୋଟେ ହେଲେ ସାର୍ଟ ନାହିଁ।
ସାର୍ଟ ଯାହା ସବୁ ତମ ଥିବ ନା କୋଉଠି, ଆଉ ସାର୍ଟ କୋଉଠି ରଖିଥିବ, ଥିବ। ଏଇଟା ତ ଭଲ ସାର୍ଟଟା, ଏଇଟା ପିନ୍ଧିକି ଯାଉନ। ଗୋଟେ କାମ କର, ଏଇଟା ପିନ୍ଧିକି ଯାଅ, ରାସ୍ତାରେ ଗୋଟେ ସାର୍ଟଟେ କିଣିଦବ, କିଣିଦେଇକିରି ପିନ୍ଧିକି ଯିବ। ଝିଅ ଦେଖିବାକୁ ଯିବ ପରା। ହଁ, ଭଲ ସାର୍ଟଟେ କିଣିଦବ, କିଣିଦେଇକି ପିନ୍ଧିକି ପଳେଇବ। ଆଉ ମୁଁ ଜାଗ୍ରତ ରଖିଥିବି ନହେଲେ ମିଳିଲେ। ନିଅ, ଟୋପି ନିଅ। ହ୍ୟାଲୋ।
ହଁ ମାମା, କୁହ।
ଅଫିସରେ ପହଞ୍ଚିଲୁ?
ହଁ, ଜଷ୍ଟ ମୁଁ ବର୍ତ୍ତମାନ ଅଫିସରେ ପହଞ୍ଚିଲି ମାମା, କୁହ।
ଏ ମୁଁ କ'ଣ କହୁଥିଲି କି, ଗୋଟେ କାମ କରେ, ତୁ ତ ପ୍ରତ୍ୟେକ ମାସରେ ଆମକୁ ସବୁ ଦରମା ଦେଇ ଦଉଛୁ, ଏବେ ତ ଏଥର କ'ଣ କରେ, ବାପା ପାଇଁ ତୁ ତିନିଟା ଚାରିଟା ସାର୍ଟ କିଣି ଦେଇକି ଧରିକି ପଳେଇଆ ଆସିଲା ବେଳକୁ।
ଓହୋ, ବାବା ପାଇଁ ସାର୍ଟ ତ? ହଁ, ମୁଁ ଆସିଲା ବେଳକୁ ଆଣିଦେବି, ହେଲା।
ହଉ, ଠିକ୍ ଅଛି।
ଓ ଭାଇ, ଏ ସାର୍ଟ କେତେ ଟଙ୍କାରେ ଦଉଛ?
ହଁ ଆଜ୍ଞା, 500 ଦୁଇଟା ଆଜ୍ଞା।
ଆରେ ମୟୂର, ତୁ?
ବାବା, ତୁମେ?
ଆରେ, ତୁ ଚାକିରି ପାଇଛୁ ବୋଲି କହୁଥିଲୁ, ଏ ଚାକିରି ପାଇଛୁ? ମୋର ସବୁ ସାର୍ଟ ଆଣିକି ଏଇଠି ବିକ୍ରି କରିଦଉଛୁ।